କାଲି ପାକିସ୍ତାନରୁ ଆସିଲେ, ଆଜି ହୁଏତ ବାଂଲାଦେଶରୁ ଆସିପାରନ୍ତି।
ସୀମାରେ ଯୁଦ୍ଧ ଟେନ୍ସନ୍ ଓ ଉପକୂଳରେ ହାଇ ଆଲର୍ଟ। କାଶ୍ମୀରର ପହଲଗାମରେ ଆତଙ୍କି ହମଲା ପରେ ପୁରା ଦେଶରେ ବର୍ତ୍ତମାନ ହାଇ ଆଲର୍ଟ ରହିଛି। ଉପକୂଳରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୁରା ଜିଲ୍ଲାରେ ତିଆରି ହୋଇଛି ନାକା ପୋଷ୍ଟ। ବାଂଲାଦେଶୀ ରୋହିଙ୍ଗିଆ ବେଆଇନ ଅନୁପ୍ରବେଶକାରୀଙ୍କ ଉପରେ ଜିଲ୍ଲା ପୋଲିସର ରହିଛି ତୀକ୍ଷ୍ଣ ନଜର। ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣକୁ ନେଇ ପୁରା ଦେଶରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେଥିମଧ୍ୟରୁ ବାଲେଶ୍ୱର ଜିଲ୍ଲା ଉପକୂଳବର୍ତ୍ତୀ ତଥା ସୀମାନ୍ତବର୍ତ୍ତୀ ଜିଲ୍ଲା ହୋଇଥିବା ଯୋଗୁଁ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ଜଳପଥରେ ବାଂଲାଦେଶୀ ରୋହିଙ୍ଗିଆ ଆତଙ୍କୀମାନେ ଅବାଧ ଅନୁପ୍ରବେଶ ପାଇଁ ଜଳପଥକୁ ଏକ ମାଧ୍ୟମ ଭାବେ ବ୍ୟବହାର କରିବା ନେଇ ଆଶଙ୍କା ପ୍ରକଟ କରିଛନ୍ତି ଉପକୂଳବର୍ତ୍ତୀ ଅଞ୍ଚଳର ବାସିନ୍ଦା। ଯେଉଁ ଦୃଷ୍ଟିରୁ ଉପକୂଳବର୍ତ୍ତୀ ଥାନାଗୁଡ଼ିକରେ ଆବଶ୍ୟକ ମୁତାବକ ପୋଲିସ କର୍ମଚାରୀ, ସାମଗ୍ରୀ, ପେଟ୍ରୋଲିଂ ଗାଡ଼ି ଏବଂ ତା ସହିତ ଅନୁପ୍ରବେଶକାରୀଙ୍କ ଉପରେ ରୋକ ଲଗାଯାଇପାରିବ ବୋଲି ମତ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସୁରକ୍ଷା ବ୍ୟବସ୍ଥା ଆଜ୍ଞା, ଏଠି ଯାହା ଯାହା ଆମର ମେରାଇନ୍ ଥାନା ଅଛି, ସେ ସେତେ ସୁଦୃଢ଼ ନୁହେଁ ସିଏ, କାହିଁକି ନା ଷ୍ଟାଫ୍ ବି ଏକର ବହୁତ କମ୍ ଥିଲେ। ଏଇ କିଛି ଦିନ ଆଗରୁ କହିବା ପରେ କିଛି ଷ୍ଟାଫ୍ ଆସିଛନ୍ତି, କିନ୍ତୁ ସେଇଭଳିଆ ପେଟ୍ରୋଲିଂ, ସେଇଭଳିଆ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ସେରକମ ହେଉନାହିଁ। ଯଥେଷ୍ଟ ଆଗଠାରୁ ଯଥେଷ୍ଟ ଉନ୍ନତ ହେଇଛି, କିନ୍ତୁ ସେଇଭଳିଆ ହେବା ଦରକାର, କାହିଁକିନା ବର୍ତ୍ତମାନ ଆମେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ରହୁଛେ, ତ ବର୍ତ୍ତମାନ ଆମର ଡିଫେନ୍ସଟା ପାଖରେ ଅଛି। ତ ଏଇଭଳିଆ ଗୋଟେ ଘଟଣା, ବହୁତ ବଡ଼ ଘଟଣା ଘଟିଗଲା ଯେ କାଶ୍ମୀରରେ, ତ ଏଠି କୌଣସି ଘଟି ନପାରେ ବୋଲି ଆମେ ସେଟା କହିପାରୁନାହିଁ, କାହିଁକିନା ଏଠି ଆମେ ତଟକୂଳି ପାଖରେ ଅଛେ, ତ ଆମର ପାଖରେ ଜଷ୍ଟ ୱେଷ୍ଟବେଙ୍ଗଲ ବର୍ଡ଼ର, ତାପରେ ନଦୀ ପାଖରେ ଆମେ ଅଛେ। ସେମାନେ କେତେବେଳେ ଆସିକି ହାମଲା କରିପାରନ୍ତି। ତ ଆମେ ସେଟା ଗୋଟେ ସରକାରଙ୍କୁ ଅନୁରୋଧ କରୁଛେ, ପ୍ରଶାସନକୁ ଅନୁରୋଧ କରୁଛେ ଯେ ଏଠି ଆମର ଆପଣ ଯାହା କରନ୍ତୁ କରନ୍ତୁ, କିନ୍ତୁ ଆମର ସମୁଦ୍ରରେ ଯେ ପେଟ୍ରୋଲିଂ ବ୍ୟବସ୍ଥା, ଯେ ମେରାଇନ୍ ସ୍ପିଡ୍ ବୋଟ୍ ଥିଲା, ସେଇଟା ପେଟ୍ରୋଲିଂ କରନ୍ତୁ। ତ ସେଇଟା ତଟରକ୍ଷୀ କୂଳରେ ସେଇଟା ଆମର ପେଟ୍ରୋଲିଂ କରିକି ନାଇଟ୍ ପେଟ୍ରୋଲିଂର ଆବଶ୍ୟକ, ନାଇଟ୍ ଡେ ସବୁ ସମୟ ଦରକାର, କାହିଁକିନା ବର୍ତ୍ତମାନ ଯେ ସିଚୁଏସନ୍, ସେମାନେ ଇନଭଲ୍ଭ ସେମାନେ ଆସୁଛନ୍ତି, ଇନଭଲ୍ଭ ଆସୁଛନ୍ତି, କାହିଁକିନା ସେମାନେ ବିନା ଇନଭଲ୍ଭ ସେମାନେ ଆସୁନାହାନ୍ତି।
ପଶ୍ଚିମବଙ୍ଗର ଦୀଘା ଉପକୂଳବର୍ତ୍ତୀ ଅଞ୍ଚଳ ଭଦ୍ରକ ପର୍ଯ୍ୟନ୍ତ 120 କିଲୋମିଟର ବିସ୍ତୀର୍ଣ୍ଣ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ମାତ୍ର ତିନୋଟି ହିଁ ଥାନା ରହିଛି: ତାଳସାରୀ, ଉଦୟପୁର, କସାଫଳ। ଏ ଥାନାରେ ଆବଶ୍ୟକୀୟ କର୍ମଚାରୀଙ୍କ ଅଭାବ ରହିଥିବା ବେଳେ ସମୁଦ୍ରରେ ପେଟ୍ରୋଲିଂ ପାଇଁ ସ୍ପିଡ୍ ବୋଟ୍ର ଅଭାବ ଅଛି। ତାଳସାରୀ ଥାନାରେ ଇନ୍ସପେକ୍ଟର, ଏସ୍ଆଇ, କନେଷ୍ଟବଳ ଆଉ ଡ୍ରାଇଭର ମିଶି 71 ପଦବୀ ରହିଥିବା ବେଳେ ସେଥିରୁ ମାତ୍ର ଅଛନ୍ତି 26 ଜଣ। ସେହିପରି ଭାବରେ କସାଫଳ ଥାନାରେ 70 ପଦବୀ ରହିଥିବା ବେଳେ ମାତ୍ର 22 ପଦବୀରେ କର୍ମଚାରୀ ରହିଛନ୍ତି। ବଳରାମଗଡ଼ି ମେରାଇନ୍ ଥାନାର ଚିତ୍ର ମଧ୍ୟ ସମାନ ରହିଛି। ତେବେ ପୋଲିସ କିଭଳି ଉପକୂଳ ଅଞ୍ଚଳକୁ ସୁରକ୍ଷା ଦେବ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପହଲଗାମର ଯେଉଁ ଆଟାକ୍ ପରେ, ଯେଉଁ ଆତଙ୍କବାଦୀଙ୍କର ହମଲା ପରେ ସବୁ ଜାଗାରେ ଭାରତ ସାରା ଯେମିତି ଗୋଟେ ଭୟର ବାତାବରଣ ଖେଳିଯାଇଛି, ଏଠି ଯଥେଷ୍ଟ ଅଧିକ ହେଇଛି। କାହିଁକିନା ଯେହେତୁ ଏଠି ଡିଆରଡିଓଟା ରହୁଛି, କ୍ଷେପଣାସ୍ତ୍ର ଘାଟି, ଏଠି ସମୁଦ୍ର କୂଳର ଯେଉଁ ମୁହାଣକୁ ନେଇକି ଆମେ କେତେବେଳେ ବି ଭାବୁଛୁ, ମେ ବି କାଲି ପାକିସ୍ତାନରୁ ଆସିଲେ, ଆଜି ହୁଏତ ବାଂଲାଦେଶରୁ ଆସିପାରନ୍ତି। ସେ ପ୍ରକାର ଏଇ ଚିନ୍ତାଧାରା ଆମେ ରହୁଛୁ। ସେଥିପାଇଁ ବି ଆଗ ଅପେକ୍ଷା ଏଠି ଲୋକମାନଙ୍କର ଟିକେ ଯାତାୟାତ କମିଯାଇଛି, ଆମମାନଙ୍କର ଟିକେ ଭୟ ରହିଛି। ଆଗ ଅପେକ୍ଷା ଆମେ ଜାଣିଛୁ ଯେ ପୋଲିସ ଟିକେ ବଢ଼ିଛି, ପୋଲିସ ଟିକେ ସଜାଗ ହେଇଛି, ଆହୁରି ସଜାଗ ହେବା ପାଇଁ ଦରକାର। ତ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଓଡ଼ିଶା ପ୍ରଶାସନକୁ ନିବେଦନ କରୁଛୁ, ଟିକେ ଏଇ ଜାଗାରେ, ଯେହେତୁ ଏ ଜାଗାଟା ସମ୍ବେଦନଶୀଳ ଜାଗା, ଏହାର ସୁରକ୍ଷା ଆଉ ଟିକେ ବଢ଼େଇ ଦିଆଯାଉ ଏ ଏରିଆର, ହେଲେ ଆମେ ସମସ୍ତେ ଏଠି ଆଶ୍ୱାସନା ପାଇବୁ।
ବାଲେଶ୍ୱର ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ନାକା ପୋଷ୍ଟ, ସିଭିଲରେ ପୋଲିସ ମୁତୟନ ସହ ଇଣ୍ଟେଲିଜେନ୍ସକୁ ମଧ୍ୟ ଆଲର୍ଟ କରାଯାଇଛି। ବାହାରୁ ଆସୁଥିବା ଲୋକଙ୍କ ସମେତ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବୁଲାବୁଲି କରୁଥିବା ଲୋକଙ୍କ ଉପରେ କଡ଼ାକଡ଼ି ନଜର ରଖାଯାଇଛି। ବିଭିନ୍ନ ସ୍ଥାନରେ ସିଭିଲ ପୋଲିସ ସହିତ ଆଇବି ତଥା ଆଧାରରେ ଅନେକ ସ୍ଥାନ ଯାଞ୍ଚ କରାଯାଉଛି। ଏନେଇ ଜିଲ୍ଲାର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯାଇଛି ବୋଲି ବାଲେଶ୍ୱର ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି।
Baleswar, right from the festive season ଏବେ ବି ଆମର ସବୁଆଡ଼େ ବ୍ଲକ୍ ଚେକିଂ ହଉ, ଇଣ୍ଟର ଷ୍ଟେଟ୍ ବର୍ଡର ହଉ କିମ୍ବା ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡର ହଉ। ଇଣ୍ଟର ଷ୍ଟେଟ୍ ବର୍ଡର ଆମର ଜଲେଶ୍ୱର ସବ୍ ଡିଭିଜନ ଆଡ଼େ, ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡର ଆମର ସୋର ଶିମୁଳିଆ ଆଡ଼େ, ସବୁଆଡ଼େ ଆମର checking, surprise visit senior officer ମାନଙ୍କର ଚାଲି ଆସୁଛି। ଆମର ଏବେ 10ଟା check post across the inter state active ଅଛି, ଯେଥିରେ ଉଦୟପୁର ଛକ ହଉ, କାକଡ଼ା ଛକ ହଉ, ମନକୁଣ୍ଡା ଛକ ହଉ, ଲକ୍ଷ୍ମଣନାଥ ଗେଟ୍ ଛକ ହଉ, ସବୁଆଡ଼େ ଆମର ନିହାତି 24x7 ପେଟ୍ରୋଲିଂ ହଉ, 24x7 checking ହଉ, ସବୁବେଳେ ଚାଲୁଛି। ଏବଂ along with that ଆମର ଯାହା ବି ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି, in civil dress, in uniform, both in every way possible, କୌଣସି ବି ଆଣ୍ଟି ସୋସିଆଲ ଏଲିମେଣ୍ଟର କି କୌଣସି ବି ଆକ୍ଟିଭିଟି ଉପରେ, ସବୁ ଆକ୍ଟିଭିଟି ଉପରେ ଧ୍ୟାନ ଦେଉଛି।
ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।